କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଭବାନୀପାଟଣା ପୌର ନିର୍ବାଚନରେ ଭବାନୀପାଟଣା 7 ନମ୍ବର ୱାର୍ଡ ରୁ ବିଜେଡି ଦଳର ଶିବା ସାହୁ ବିଜୟ ହୋଇଛନ୍ତି। କିନ୍ତୁ 7 ନମ୍ବର ୱାର୍ଡରେ ବିଜେପି ପକ୍ଷରୁ ବନିତା ଦାସ ମାଡ଼ି ବସିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଭକ୍ତଚରଣ ଦାସଙ୍କର ପୁଅ ସାଗର ଚରଣ ଦାସ ମାଡ଼ି ବସିଥିଲେ। ଉକ୍ତ କଂଗ୍ରେସ 400 ଭୋଟ ପାଇଥିବା ବେଳେ ବିଜେପି ଦଳ 500 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେଡି ଦଳର ଶିବା ସାହୁ 850 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି।
ଦେବି। ଏହା ସାଙ୍ଗେ ସାଙ୍ଗେ 7 ନମ୍ବର ୱାର୍ଡ଼ର ସମସ୍ତେ ଯୁବ, ଛାତ୍ର, ମହିଳା, ଯେତେ ଭୋଟର ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଶିବା ଭଳି ଗୋଟେ କ୍ୟାଣ୍ଡିଡେଟ୍ ଆଜି ବିଜେଡି ଦଳ ଦେଇଛନ୍ତି। ସମସ୍ତେ ଏଇଠି ଖୁସିରେ ଅଛନ୍ତି, ଯେହେତୁ ଗୋଟେ ଡାଇନାମିକ୍, ଗୋଟେ ଶିକ୍ଷିତ ପିଲାକୁ ଦିଆଗଲା ଆଉ ଯେଉଁ ଦାୟିତ୍ୱ ଦିଆଗଲା ସେ ଦାୟିତ୍ୱ ସେ ସୁରୁଖୁରୁ ହେବ। ଆମର ଯେଉଁ ସ୍ୱପ୍ନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ, ସ୍ୱଚ୍ଛ ନିର୍ମଳ ଗୋଟେ ଭବାନୀପାଟଣା, ଗୋଟେ ନିର୍ମଳ ଭବାନୀପାଟଣା ବା ଭବାନୀପାଟଣା ଗୋଟେ ସବୁଠୁ ସଶକ୍ତ ହେବ। ଯେମିତି ମା ଜଣେ ବି ଚେୟାରମ୍ୟାନ୍ ଆଜି ହେଇଛନ୍ତି। ମାତୃଶକ୍ତି, ଯୁବ ଶକ୍ତି, ମାତୃ ସମ୍ମାନ, ରାଷ୍ଟ୍ର ସମ୍ମାନ, ଯୁବକର ଯେଉଁ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି ବୋଲି ଆମେ ସବୁବେଳେ ଭାବୁଛୁ। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନିଜିମ୍ ଅଛି, ଆପଣମାନେ ଜାଣିଥିବେ, ନବୀନିଜିମ୍ ଅର୍ଥ ସିମ୍ବଲ ଅଫ୍ ନଲେଜ, ନବୀନିଜିମ୍ ଅର୍ଥ symbol of development, symbol of success. ଆଗାମୀ ଦିନରେ ଭବାନୀପାଟଣା ଗୋଟେ ମଡେଲ ଭବାନୀପାଟଣା ହେବ। ଆଉ 7 ନମ୍ବର ୱାର୍ଡ଼ରେ ଯେଉଁ ସମସ୍ୟା ଅଛି, ଆମେ ସମସ୍ତେ ମିଶିକି, ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଗୋଟେ 7 ନମ୍ବର ୱାର୍ଡ଼କୁ ଆମେ ଭାବୁଛୁ ସବୁଠୁ ଗୋଟେ ସୁନ୍ଦର ୱାର୍ଡ଼ ଭାବରେ ଆମେ ଗଠିତ କରିବୁ। ଏଇଟା ହିଁ ଆମର ଆକାଂକ୍ଷା, ବିଶ୍ୱାସ, ଏଇଟା ହିଁ ଆମର ପୁରା ଦୃଢ଼ ପ୍ରତିଜ୍ଞା। ଶେଷରେ ମୁଁ ମୋ ୱାର୍ଡ଼ର, 7 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ସୁନନ୍ଦା ସାହୁକୁ ବି ଧନ୍ୟବାଦ ଦେବି, ନେହା ସାହୁକୁ ବି ଧନ୍ୟବାଦ ଦେବି, ଯେଉଁ ସେମାନଙ୍କର ଯେଉଁ ସଂଘର୍ଷ, ତଥା ଆଶିଷକୁ, ଯିଏକି ଇଏ ବି କ୍ୟାଣ୍ଡିଡେଟ୍ ଥିଲେ, ତାକୁ କେନ୍ ଟିକଟଟା ଏମାନେ ବୈମାତୃକ କଲେ। ତା ସହିତ ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀର ଭାବମୂର୍ତ୍ତିକୁ ଦେଖିକି ସେ ଆସି ବିଜେଡ଼ିରେ ଜଏନ୍ କଲା ଆଶିଷ, ତାକୁ ବି ଧନ୍ୟବାଦ ଦେଇ। ଯେହେତୁ ଶିବା ସହିତ ସେ ଜଡ଼ିତ ହେଲା, ଦେଖିଲା ଗୋଟେ ଶିବା ଗୋଟେ ଭଲ ପିଲା, ଏ ଅଞ୍ଚଳରେ ସମସ୍ତେ ଡେଭଲପମେଣ୍ଟ ମେଣ୍ଟାଲିଟି ସେ ଆସିଲା। ସେଥିପାଇଁ ମୁଁ ସେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ବିଶ୍ୱାସରେ ଶେଷରେ ଆମେ ପ୍ରତିଶ୍ରୁତି ନେଉଛୁ ଯେ 20ଟି ୱାର୍ଡ଼ ଭିତରେ 7 ନମ୍ବର ୱାର୍ଡ଼ ସବୁଠୁ ସୁନ୍ଦର ୱାର୍ଡ଼ ଭିତରେ ପରିଣତ ହେବ।
7 ନମ୍ବର ୱାର୍ଡରେ ଶିବା ଭାଇ ଜିତିଲେ, ଆପଣ ତାଙ୍କର ଭଉଣୀ ସାର୍ କ'ଣ କହିବେ?
ଦେଖନ୍ତୁ, ଖାଲି ଭଉଣୀ ବୋଲି ନାହିଁ, ଯେହେତୁ ମୁଇଁ ବିଜେଡି ପାର୍ଟିର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଓମେନ୍ ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଅଛେ, ତାର ଲାଗି ବି ମୋତେ ଗୋଟେ ଗୁରୁତ୍ୱ ରୋଲ୍ ପ୍ଲେ କରବାର ଥିଲା। କିନ୍ତୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋର ପୁରା ମହିଳା ଟିମ୍କେ, ଯେ କି ଅପୋଜିସନର ମହିଳା ଟିମ୍ କାଣା, ତାଙ୍କର ଜେଣ୍ଟସର ଟିମ୍ ମାନକେ ବି ହାର ମାରିଛନ୍। ବୋଲେ ତାଙ୍କେ ଏନ୍ତା ହିସାବରେ ସବକ ଶିଖେଇଲେ ସେମାନେ, ପ୍ରଚାର କମିଟିରେ ହଉ, ପ୍ଲାନିଂ ପ୍ଲଟିଂରେ ହଉ କି ବୋଲେ ଡୋର ଟୁ ଡୋର କ୍ୟାମ୍ପେନିଂରେ ହଉ, ଏକ ନମ୍ବର ସେମାନେ ପରଫର୍ମାନ୍ସ ଦେଖେଇଛନ୍। ପ୍ଲସ୍ ରହିଲା ଆମର ଯେନ୍ ଜେଣ୍ଟସ୍ ଟିମ୍ ମାନେ, ଯେନ୍ ୟୁଥ୍ ପିଲାମାନେ, ସେମାନେ ନେଇକେ ବିନା ଭାଇଲେନ୍ସରେ ତାଙ୍କର ଦବଦବା ବଢ଼ିଆ ମେଣ୍ଟେନ୍ କଲେ। ପବ୍ଲିକକେ ଆପ୍ରୋଚ୍ କରିକିନା ଯେନ୍ ହିସାବରେ ବୁଝେଇଲେ ତାଙ୍କର ଫାଇଦା ବିଷୟରେ, ଆଗାମୀ ଦିନରେ କାଣା ପାଇପାରିବେ କାଣା ନାହିଁ, ସେମାନେ ବି ପବ୍ଲିକ ବି ବହୁତ କୋଅପରେଟ୍ କରିଛନ୍। ଆଉ ଆମର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ବି ରହିଲା ଯେ ଯେହେତୁ ମୋର ଅଜା ଏଇ ୱାର୍ଡ କାଜେ ବହୁତ କିଛି କରିଛନ୍, ସ୍କୁଲ ଡୋନେଟ୍ କରିଛନ୍, ମନ୍ଦିର ଡୋନେଟ୍ କରିଛନ୍, ସେଥିର୍ ଲାଗି ବି ଆମର ଟିକେ ଇମ୍ପାକ୍ଟ ରହିଲା ଏଇ ଇଲେକ୍ସନ ଜିତବାର ଲାଗି, କି ସେମାନେ ଭରସା ରଖିଲେ କି ହଁ, ଯାହାର ଅଜା ଏତ୍କି କରିଛେ ବୋଲେ ସେ ରକତ ହିସାବରେ, ଏଟା ଲୋକାଲ ଲୋକର କହିବାର କଥା, ସେ ରକତ ହିସାବରେ ଆମର ନାତି ବି ହେନ୍ତା କାମ କରିକିନା ଦେଖାବା ବୋଲିକିନା ମୁଇଁ ତାର ଲାଗି ଧନ୍ୟବାଦ ଜଣାଉଛେ ପୁରା 7 ନମ୍ବର ୱାର୍ଡକେ।
ଆଜ୍ଞା, ଶିବା ଭାଇ ଯୋଉ 7 ନମ୍ବର ୱାର୍ଡ ଜିତିଲେ, ଆପଣ ଜଣେ ତାଙ୍କର ସାଥୀ ହିସାବରେ କ'ଣ କହିବେ?
ସାର୍, ଆମେ ତ ଫାଷ୍ଟ ଆମର ଯେନ୍ଟା କାମ ବାକି ଥିଲା, ଆମର ୱାର୍ଡ଼ରେ ଯେନ୍ ଅସୁବିଧା ଥିଲା, ଏବେ ତକ ସେଇଟା କରିନଥିଲେ। ଆମର ଗୋଟେ ଆଶା ଥିଲା ଯେ ଆମର 7 ନମ୍ବର ୱାର୍ଡ଼ ନା ତ ପ୍ରାୟ ମାଟି ଘର ଅଛି, ଯାହାର ପଟା ନାହିଁ, ତାର ଲାଗି ଲାଟ୍ରିନ୍ କିଛି ସୁବିଧା ନାହିଁ। ଆମେ ଏଇ ହିସାବରେ ସେମାନଙ୍କୁ ସବୁବେଳେ ବିଶ୍ୱାସ ହିସାବରେ ସେମାନଙ୍କୁ ହେଲ୍ପ କଲୁ, ସାହାଯ୍ୟ କଲୁ ଯେ ସେମାନେ ଆମର ଲାଗି ସେଟା କରିଦେବେ। ପଟା ଦାବି, ଆମର ଘର, ବିଜୁ ପକ୍କା ଘର ୟା ଲାଟ୍ରିନ୍ ବାଥରୁମ୍ ସବୁ ସେମାନେ କରିଦେବେ, ସେ ଆଶାରେ ଅଛୁ, ସେମାନଙ୍କୁ ଭୋଟ କରିଛୁ। ତାଙ୍କର ଧନ୍ୟବାଦ। ଆପଣ ଦେଖୁଛନ୍, ଏତେ ଗୁଡ଼ା ଲୋକ ଅଛନ୍, ସବୁ ଖୁସି, ବହୁତ ଖୁସି ଯେ ଆମର ଯାହା ସ୍ୱପ୍ନ ଥିଲା 7 ନମ୍ବର ୱାର୍ଡ଼ ଭଲ ରୋଡ଼, ଭଲ ଲାଇଟ୍, ଭଲ ଘରଟେ ପାଇବାର, ଆର୍ ସବୁ ମା ମାନଙ୍କର ଲାଗି ଯେନ୍ ବାହାରେ ଯେନ୍ ଲାଟ୍ରିନ୍ ଫାଟ୍ରିନ୍ ଯାଉଥିଲେ ସେଟା ଏବେ ବନ୍ଦ ହେବା ବୋଲି ଆମର ଆଶା ଅଛି। ଆର୍ ସେଟା ଶିବା ଭାଇ କରି କରି ଦେଖେଇବେ ବୋଲି ଆମର ଏଇଟା ବିଶ୍ୱାସ ଅଛି ଆଜ୍ଞା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।